ବିଜେଡିର ଷ୍ଟାର ପ୍ରଚାରକ ତାଲିକା: ପ୍ରଥମେ ନବୀନ, ଦ୍ୱିତୀୟରେ ବିବାଦୀୟ ପାଣ୍ଡିଆନ ଆଉ ତୃତୀୟରେ ପ୍ରଣବ ପ୍ରକାଶ ଦାସ। ଆଜି ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ଅରିନ୍ଦମ ଅନୁଭବକୁ ନେଇ ବଢ଼ିଲା ଚର୍ଚ୍ଚା। ଟିକଟ ନ ମିଳିବା ପରେ ବଡ଼ଚଣା ବିଧାୟକଙ୍କ ଘରେ ମେଳି। ଆଗାମୀ ଦିନରେ ଅମର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଷଷ୍ଠ ପର୍ଯ୍ୟାୟ ପରେ ବି ଯାଜପୁର, କୋରେଇ, ବରୀରେ ପ୍ରାର୍ଥୀ ଘୋଷଣା କରିନି ବିଜୁ ଜନତା ଦଳ। ଘଡ଼େଇ ଓ ଦାସ ପରିବାରରେ କେଁ ଥିବାରୁ ବିଳମ୍ବ ହେଉଛି ଟିକଟ ଘୋଷଣା। ବବିଙ୍କୁ କୁଚିଣ୍ଡାରେ ବିରୋଧ, ଲୋକେ କହିଲେ ସେ କିଏ ଆମେ ଜାଣିନୁ। ଆକାଶ ଦାସ ନାୟକଙ୍କ ବଡ଼ ବୟାନ, କହିଲେ କୋରେଇବାସୀ ଏଥର ସ୍ୱାଭିମାନ ସାଥ ଦେବେ, ମୋ ପ୍ରତି ଜନସମର୍ଥନ ବଢ଼ିଛି। ବିଜେଡିର ବହୁ ନେତା ଆମ ସମ୍ପର୍କରେ ଅଛନ୍ତି, ଆମ ସହ ମିଶୁଛନ୍ତି। ଟିକଟ ବଣ୍ଟାକୁ ନେଇ କଂଗ୍ରେସ ଭବନରେ ଭଙ୍ଗାରୁଜା, ଗେଟ୍ ତାଲା ପକାଇଲେ ଯୁବ କଂଗ୍ରେସ କର୍ମୀ। ବିଜେଡି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ, ସିଏଙ୍କ ନିକଟରେ ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଶଙ୍ଖରେ ଭୋଟ ଦେବାକୁ କଲ୍ ସେଣ୍ଟରରୁ ଯାଉଛି କଲ୍। ଅସନ୍ତୋଷ ଝାଡ଼ିଲେ ପାଟଶାଣୀ, କହିଲେ ମୋତେ ବାଧୁଛି, ବିଜୁ ଲିଗାସି ଆଉ ନାହିଁ। କଂଗ୍ରେସରୁ ଇସ୍ତଫା ଦେଲେ ପ୍ରବୋଧ ତିର୍କୀ। ଟିକେଟ୍ କାଟିବା ପରେ ଅସନ୍ତୁଷ୍ଟ ଥିଲେ ପ୍ରବୋଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।